ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ଭୁବନେଶ୍ୱର, ଯାଉଛୁ ଟିକେ ବୁଲାବୁଲି କରିକି ଆସିବୁ। ଆଉ ସେଠି କ'ଣ କ'ଣ ହେବ ସେଇଟା ତ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ କ'ଣ।
ତ ଫାଇନାଲି ଆମେ ପହଞ୍ଚିଗଲୁ ମାଉସୀଙ୍କ ଘରେ। ବାବୁନ ତାର ଆଗୁଆ ପଳେଇଛି ଘର ଭିତରକୁ।
କେତେ ଗଛ ଲାଗିଛି ଦେଖିଲ, ପୁରା କୁଣ୍ଡରେ ଭର୍ତ୍ତି।
ସାମ୍ନାରେ ଗଣେଶ ଅଛନ୍ତି। ତାପରେ ଏଠି ପୂଜା ବି କରୁଛନ୍ତି ମାଉସୀ। ଏପଟେ ବି ବହୁତ
ପହଞ୍ଚିଗଲୁ ମାଉସୀଙ୍କ ଘରେ, ଏବେ ଯାଉଛୁ ଆଉ ବୁଲାବୁଲି କରିବୁ କି ନାହିଁ ସେଇଟା ପରେ କହିବି। ଏଠି ଛତୁ କଟାକଟି ଚାଲିଛି, ପକୋଡ଼ା ହବ, ମସରୁମ୍ ପକୋଡ଼ା। ଆଉ କ'ଣ ହବ?
ତାପରେ ଛତୁ ପକୋଡ଼ା, ପନିର ପକୋଡ଼ା।
ପନିର ପକୋଡ଼ା, ଛତୁ ପକୋଡ଼ା।
ହଁ, ଆଉ ମାଉସୀ ଆଣିଛି କଲିଫ୍ଲାୱାର, ସଜନା ପତ୍ର, ରସୁଣ ଛୁଙ୍କ ଦେଇ, ବଡ଼ି ଦେଇ ଭଜା କରିକି ଆଣିଛି।
ହଁ, ତାହେଲେ ହେଇଗଲା। ସାଧାରେ ବହୁତ ଆଇଟମ୍ ହେଲା ନାଇଁ?
ହଁ, ଆଳୁ ଚକଟା କରିବା, ଆଳୁଟାକୁ ଚକଟା କରିଦିଅ, ପିଆଜ ଟିକେ, ରସୁଣ, ଅଦା।
ଆଳୁ ସିଝା। ଆଖି ପୋଡ଼ିଲା ମୋର ପିଆଜ କାଟି କାଟିକା, ମୁଁ ପୁରା କାନ୍ଦି ପକେଇଲି। ମୋତେ କିଏ ବାଡ଼େଇଲା ପରି ମୁଁ କାନ୍ଦୁଛି। ପିଆଜ କି ରାଗ!
ଆଖି ପରିଷ୍କାର ହେଇଯିବ।
ଲାଗିବ ଭାରି ବାଗ ବୋଉଲ।
ପକେଇଲୁ କର୍ଣ୍ଣଫ୍ଲାୱାର। କର୍ଣ୍ଣଫ୍ଲାୱାର ଦେଲୁ।
କର୍ଣ୍ଣଫ୍ଲୋର ଆଗରୁ ପଡ଼ିଥିଲା। ତମେ ଛାଣିଦେବ ନା ମୁଁ ଛାଣିବି? ମୁଁ ଛାଣିଦେବି ତ।
ତ ଏଠି ମୁଁ ଛତୁ ପକୋଡ଼ା ଛାଣି ଦେଉଛି। ଛତୁ ପକୋଡ଼ା ଛାଣି ସାରିଲା ପରେ ଛୁଆମାନଙ୍କୁ ଦେଇଦେବି ଟିକେ ଖାଇବା ପାଇଁ।
ସାନ ଭଉଣୀଟା ତା ମୁଡ୍ ଅଫ୍ ହେଇଯାଇଛି। କ'ଣ ପାଇଁ ହେଇଛି ମୁଡ୍ ଅଫ୍? ଆଉ
କିଛି ଛତୁ ବେସର ଯାଇ ଛତୁ ପକୋଡ଼ା ଅଛି, ସେଥିପାଇଁ।
ସେଇଆ, ମୋତେ ଟିକେ ଛତୁ ବେସର କରିକି ଦେଲା। ଖାଲି ନନଭେଜ୍ ଖାଇବେ ଏମାନେ, ମୁଁ ଖାଲି ଭେଜ୍ ଖାଇକି ଏମାନଙ୍କୁ ଅନଉଥିଲି, ଦେଖୁଥିଲି କେମିତି ଖାଉଛନ୍ତି। ନାଇଁ, ତୁ କେଉଁଦିନ ଯିବୁ କଟକ? କାଲି ସୋମବାର ମ, ସୋମବାରଟାରେ କ'ଣ ପାଇଁ ଯିବୁ? ଆଉ ମୁଁ ବନଲୁ। ଏଇଟା ମୋ ସୁନୁଲୁଟା, ଏଇଟା ମୋ ସୁନୁଲୁଟା। ତା ଗୋଡ଼ଟା ଟିକେ ମାଡ଼ ହେଇଗଲା ତ ସେ ସେଇଥିପାଇଁ ମନ ଦୁଃଖ କରୁଛି। ନାଇଁ ନା, ଭଲ ହେଇଯିବ। ତୁ ଆମର ବ୍ରେଭ୍ ଗୋଲ୍ଡଟା ପୁରା ସେଇଆ ଭଲ ହେଇଯିବ ପା। ଛତୁ ପକୋଡ଼ା ଭଲ ହେଇଛି। ଜୋରେ ମାଡ଼ ହେଇଗଲା ଗୋଡ଼ ନା?
କମିଯିବ। ତୁ ଏଟା ସାଙ୍ଗେ ସାଙ୍ଗେ ଖାଇଦେଲୁ, ନହେଲେ ଔଷଧ ଖାଇଥାନ୍ତୁ।
ତାକୁ ଭୋକ କଲାଣି, ସକାଳୁ ଖାଇନି। ଆଉ କ'ଣ ଏଇ ତୁ ଏଇଟା କ'ଣ କରିକି ଆଣିଛୁ?
ଫିସ୍ ପକୋଡ଼ା।
ଫିସ୍ ପକୋଡ଼ା। ଏଇଟା ଗୋଟେ କ'ଣ ବନ୍ଧା ହେଇକି ରଖିଛି?
ଆଉ ଛତୁ, ଏଇଟା ହେଉଛି ଚିକେନ ପୋଡ଼ା।
ପାବଦା ମାଛ।
ତାହେଲେ ଭେଜ୍ର କିଛି ନାହିଁ?
ଭେଜର ସବୁ, ଆମେ ଭେଜ ଲୋକ ନୁହଁ ନା, ଭେଜ ବାର।
ମୁଁ ବା ଭେଜ୍ ଲୋକ। କ'ଣ ଦି ଜଣ ଯାକ ଚଲେଇଛ, କ'ଣ ଖାଇବା?
ଟାଇମ୍ ମିଳୁନି ତମକୁ, ଖାଇଲା ବେଳେ ପଳେଇ ଆଉଛ।
କିଏ, ମୁଁ? ମତେ ମୋର କ'ଣ ଟାଇମ୍ ମ?
ହଁ।
ମୁଁ ଯେତେବେଳେ ଇଚ୍ଛା ସେତେବେଳେ ଆସିବି। ସେଇଆ, ଆଉ ଟାଇମ୍ କ'ଣ?
କୁକୁଡ଼ା ଗୋଡ଼।
ହୁଁ, ଆଉ କ'ଣ ଖାଉଛ?
ଅଦା ଖାଇ ଦେଇଛୁ। ଝାଇଁ ଚୁଙ୍ଗୁଡ଼ି।
ହଁ, ଆଉ କ'ଣ?
ମୋର ବହୁତ ଫେଭରେଟ୍।
ଝାଇଁ ଚୁଙ୍ଗୁଡ଼ି ନା, ମୋର ବି। ମୋର ତ ଡାଲି, ଆଉ ଏଠି ଅଛି କ'ଣ ଏଇଟା ପନିର ବଟର ମସଲା। ଆଉ ଏଠି ସାନ ମାଉସୀ କରିକି ଆଣିଥିଲେ କୋବି ତରକାରୀ। ଆଉ ଏଇଟା ଅଛି ଶାଗ, ଆଉ ଏଠି ବି ପନିର, ଆଉ ଏଇଟା ମସରୁମ୍ ପତ୍ରପୋଡ଼ା। ବାକି ଏଇଠି ଗୋଟେ ଅଛି ଚୁନା ମାଛ। ଖାଇବା କ'ଣ ଲାଗୁଛି? ତମେ ସବୁ କରିଛ, ମୁଁ ଖାଲି ଛତୁ ପକୋଡ଼ାଟା କରିଛି।
ମାଉସୀର ସବୁ ଜିନିଷ, ମାଉସୀର ଚାଉଳ, ମାଉସୀର ମୁଗ ଡାଲି, ମାଉସୀ ମାଉସୀ ଆଣିଛି ଆଜି ଫୁଲକୋବି ମାଛ, ସେଟା କହିଲୁ।
ପାବଦା ଆଉ ଚୁଙ୍ଗୁଡ଼ି।
କାଞ୍ଜିଆ ଯୋଉ କାଞ୍ଜିଆ ଟାଇପର।
ବିଚାରା ପିଲା ଦିଟା ତଳେ ବସି ଖାଉଛ ନାଇଁ ରେ, ଖେଳି ଖେଳିକା ଆସିକି।
ଆଜି ଦେବି ମୁଁ ଉଷୁନା ଭାତ, ମୁଗ ଡାଲି, ଦେନ୍ ହେଇଛି ଛତୁ ପକୋଡ଼ା ଆଉ ପନିର କଡ଼ାଇ ପନିର ହେଇଛି। ଦେନ୍ ଆମର ଆଳୁ ଚକଟା ହେଇଛି, ଚିକେନ କଷା ହେଇଛି, ଚୁନା ମାଛ ବେସର ହେଇଛି। ବଟ୍ ମୁଁ କରିକି ଆଣିଛି ଆଉ ସରି, ଆଉ କ'ଣ ହେଇଥିଲା? ବଡ଼ ମାଛ ପକୋଡ଼ା ହେଇଥିଲା।
ପକୋଡ଼ା ହେଇଥିଲା।
ମୁଁ ଆଣିଥିଲି ବଡ଼ ମାଛ ପକୋଡ଼ା ଆଉ ଚିକେନ କଷା। ଓକେ, ଆଉ ପନିର।
ମୁଁ
ଆଉ ତୁ ଆଣିଥିଲୁ ଚୁନା ମାଛ, ଝାଇଁ ଚୁଙ୍ଗୁଡ଼ି ଆଉ ସେଟା କୋଉ କଣ?
ଆଉ ପାବଦା ମାଛ, ପାବଦା ମାଛ। ପାବଦା।
ପାବଦା ମାଛ।
ମାନେ କେତେ ପ୍ରକାର ଆଜି ଆମର ଖିଆ ହେଲା।
ହଁ।
ତୁ ମୋତେ ଖାଲି ଛତୁ ବେସର କରିକି ଦେଇଦେ, ମୁଁ ଆଉ ଦୋଷ ଦେବିନି ତୋତେ।
ତୁ ଆସେ, ମୁଁ ଦେଇଦେବି ବନେଇକି।
ହଉ, ଠିକ୍ ଅଛି।
ଓକେ।
କ'ଣ କହିଥିଲେ? ଏଇଟା ଦେ, ଶାଗଟା, ଶାଗଟା ଟିକେ ଦେ। ମାଉସୀ କରିକି
ଆଉ ଗୋଟେ ହେଇଛି, ମୋ ସାନ ମାଉସୀ କରିଛନ୍ତି ଶାଗ। ମାନେ ତ ସବୁ ଭେଜ୍ ଖାଇବେନି, ସୋ it's କୋବି ତରକାରୀ, ଦେନ୍
ଏଇଟା ତୁ ଆଣିଛୁ କଡ଼ାଇ ପନିର।
ପନିର। କଡ଼ାଇ ପନିର। ଏ ଦେଖ, ଆଳୁ ଚକଟା। ଓ, ତୁ ଆଳୁ ଚୋଖା।
ଚୋଖା।
ଯିଏ ଯାହା କହିପାରିବ।
ଯିଏ ଯାହା କହିପାରିବ।
ଦିଆହେଲା।
ହଉ।
It's so tempting.
ପତ୍ର ପୋଡ଼ା, ମସରୁମ୍ ପତ୍ର ପୋଡ଼ା।
ମୁଁ କହିଲି ଛତୁ ପତ୍ର ପୋଡ଼ା, ତମେ କହିଲ ମସରୁମ ପତ୍ର ପୋଡ଼ା।
ଏକା କଥା ଡାର୍ଲିଂ।
ଚାଲ, ଏବେ ଯିବା ଆମେ ଚିକେନ ପାଖକୁ।
ଚିକେନ ପାଖକୁ। ଆମର ତ ସବୁ ଏପଟ ସେପଟ ହେଇକି ଅଛି। ଆଉ ଆମ ରୋଷେଇ ଘରେ ଆଇଁଷଟା ପଶୁନି ନାଇଁ।
ସୋ ଏଠି ଦେଖନ୍ତୁ। ଚାଲ।
ଚલો। ଅଶ୍ୱିନୀ, ତମର ଖାଇବା ସରିଲା ନା ସରିନି, ଆଉ ବାକି ଅଛି?
ପ୍ଲେଟ୍ ଦେଖାଅ।
ତମର ଶୋ କେମିତି କ'ଣ ଚାଲିଛି?
ବହୁତ ବଢ଼ିଆ ଚାଲିଛି ଶୋ।
ସବୁଠାରୁ ଡିମାଣ୍ଡ କେଉଁ ଶୋଟା ସବୁଠାରୁ?
ମୁଁ ତ ଯୋଉ ଶୋରେ କାମ କରୁଛି, ସେ ସବୁ ଡିମାଣ୍ଡ ହବ।
ନିହାତି ନିହାତି।
ତ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟିଏ ଶୋ, ସମସ୍ତଙ୍କ ପାଟିରେ ଗୋଟିଏ ଶୋ, ଗୋଟିଏ ନାଟକ, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଜହ୍ନ ରାତିର ଝଡ଼।
ବାବା!
ବହୁତ ସୁନ୍ଦର ନାଟକ, ବହୁତ ବଢ଼ିଆ ହେଉଛି। ଆଉ ଗୋଟେ ନାଟକ, ଗତ ବର୍ଷର ନାଟକ ଅଧା ରାତିର ସାଥୀ, ସେ ବି ଆହୁରି ବହୁତ ବହୁତ ବଢ଼ିଆ ହେଉଛି। ମୁଁ ଖାଲି ଏଇ ଆମର ଶିବ ସାଧନା ବ୍ଲଗ୍ସ ମାଧ୍ୟମରେ ସମସ୍ତ ଯେଉଁମାନେ ଅଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ଆଉ ଯେଉଁମାନେ କରିନାହାନ୍ତି, ବାଇଚାନ୍ସ ପଳେଇ ଆସୁଛି, ଆପଣ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ। କେବେ ବି ଯଦି ଆପଣଙ୍କ ଅଞ୍ଚଳରେ ନାଟକ ପଡ଼ୁଛି ତୁଳସୀ ଗଣନାଟ୍ୟର, ତାହେଲେ ଏଇ ନାଟକ ଦେଖନ୍ତୁ, ଜହ୍ନ ରାତିର ଝଡ଼। ବହୁତ ବଢ଼ିଆ ନାଟକ ହେଇଛି। ଆପଣ ଯେଉଁ ପଇସା ଦେଇକି ଯିବେ, ଆପଣ ପଇସା ପାଣିରେ ପଡ଼ିବନି, ଆପଣ ଏନ୍ଜୟ କରିକି ଆସିବେ। ଏଇଟା 100% ପ୍ରତିଶ୍ରୁତି ସହିତ ଆପଣଙ୍କୁ ମୁଁ ନିର୍ଭର ପ୍ରତିଶ୍ରୁତି ଦେଲି। ଭଲ ଲାଗିବ ଆପଣଙ୍କୁ।
ହାଏ, ନମସ୍କାର। ମୁଁ ଡାକ୍ତର ଅକ୍ଷୟ ଦାସ। ଆପଣମାନେ ଶିବ ସାଧନା ଯେଉଁ ଚ୍ୟାନେଲ୍ ଅଛି, ସେଇ ଚ୍ୟାନେଲକୁ ଆପଣମାନଙ୍କ ମୁଁ ସ୍ୱାଗତ କରୁଛି। ଆଉ ଓଡ଼ିଆ ଘରେ ଆପଣମାନେ ଆମର ଯେହେତୁ ଓଡ଼ିଆର ଚଳଣି, ଓଡ଼ିଆର ପରମ୍ପରା, ଓଡ଼ିଆର ସଂସ୍କୃତି ଅଛି, ଆମେ ଓଡ଼ିଶାବାସୀ। ଆପଣମାନେ ଯଦି ଓଡ଼ିଆ ରନ୍ଧଣା ଯଦି ଜାଣିବାକୁ ଚାହୁଁଛନ୍ତି, ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଅନୁରୋଧ, ଏଇ ଚ୍ୟାନେଲକୁ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସେ ଯେଉଁ ଘଣ୍ଟିଟି ଅଛି, ପ୍ଲିଜ୍ ଆପଣ ସେ ଘଣ୍ଟିଟିକୁ ବଜେଇ ଦିଅ, ଯାହାଫଳରେ ଏଇ ଯେଉଁ ଆମର ନ୍ୟୁଜ୍ ଚ୍ୟାନେଲଟି, ସେଟା ମୋ ଝିଆରୀର ଚ୍ୟାନେଲ, ଆଉ ଆପଣମାନଙ୍କୁ ସିଏ ବି ଗ୍ରୋ କରିବ, ତାର ବି ଆଗ୍ରହ ବଢ଼ିବ ଏବଂ ଆପଣମାନେ ତାକୁ ସପୋର୍ଟ କରିବେ।
ଠିକ୍ ଠିକ୍
ଏଥିରେ ଆମ ଓଡ଼ିଆ ଆଉ ଓଡ଼ିଆ ଲୋକ ବି ଉପକୃତ ହେବେ ଏବଂ ଆଗକୁ ଆଗକୁ ବଢ଼ିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ମଉସା ହେଉଛନ୍ତି ଅଶ୍ୱିନୀଙ୍କ ବାପା। ଆଉ ଆପଣମାନେ ଜାଣିନଥିବେ ଯଦି, ଦେଖନ୍ତୁ, ମଉସାଙ୍କୁ କେବେ ବି ଦେଖିନଥିବେ।
ପ୍ରଥମେ ମୁଁ ସବୁ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏଇ ଚ୍ୟାନେଲର ଗୋଟେ ବଡ଼ ଇସ୍ୟୁ ହେଲା,
ଆପଣମାନେ ଭେରାଇଟିସ୍ ଅଫ୍ ଖାଇବା, କିଏ ନନଭେଜ୍ ପସନ୍ଦ କରୁଛି, କିଏ ଭେଜ୍ ପସନ୍ଦ କରୁଛି। ତେଣୁ ଏସବୁରେ ଇଏକୁ ଆପଣମାନେ ଆପଣମାନଙ୍କ ପିଲାମାନଙ୍କୁ, ଆପଣମାନଙ୍କର ପରିବାର ବର୍ଗଙ୍କୁ, ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦେଇପାରିବେ। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବହୁ ସଂଖ୍ୟାରେ ଏହାକୁ ଲାଇକ୍ କରନ୍ତୁ, ଯାହାଫଳରେ କି ମୋର ଏଇ ଝିଅଟିର ଯେଉଁ ନୂଆ ଆରମ୍ଭ କରିବାକୁ ଯାଉଛି, ସେ ଯେପରି ସଫଳ ହେଉ। ଭଗବାନ ତାର ମଙ୍ଗଳ କରନ୍ତୁ, ଆପଣମାନଙ୍କୁ ସୁଖ ଶାନ୍ତି ସମୃଦ୍ଧିରେ ରଖନ୍ତୁ। ଶିବ ସାଧନା ବ୍ଲଗ ମନେ ରଖନ୍ତୁ, ଶିବ ସାଧନା ବ୍ଲଗ। Thank you. ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ବି କରନ୍ତୁ।
ମୋ ମମି ପାଇଁକି ଭଏସ୍ ଓଭର ଦଉଛି। ତାହେଲେ ଇଏ ହେଉଛନ୍ତି ମୋ ସେକେଣ୍ଡ ମମି। ଆଉ ଗୋଟେ ମମି ଅଛନ୍ତି, ଯିଏ ଫାର୍ଷ୍ଟ କାନାଡ଼ାରେ ରୁହନ୍ତି। ଇଏ ହେଉଛନ୍ତି ମୋ ଥର୍ଡ ମମି, ଯିଏ ଚିକେନ ବାଢୁଛି ଠୋଲାରେ।
ଚିକେନ ବାଢ଼ି ବାଢ଼ି ନିଜେ ଖାଇ ଦଉଛି ସେଠୁ?
ହଁ।
ନାଇଁ, ସେ କେତେବେଳେ ଗୁଳେଇ ଗୁଳେଇକି ଖାଇ ଦଉଛି, ଆମେ ବି ଜାଣିପାରୁନୁ।
ହଁ।
ବାସ୍, ସେ କାହାକୁ ଦଉଛି ଏତେ ଚିକେନ?
ଜଣା ନାହିଁ, ତାଙ୍କ ସ୍ୱାମୀକୁ ଆଉ କାହାକୁ ଦଉ, ଚିଙ୍କୁ।
ଜେଜେଙ୍କୁ।
ମାନେ ମୋ ଜେଜେଙ୍କୁ। ଆଉ ତମ ଭାଇକୁ ଛେଚି ଦେବି।
Shut up.
ତୁ ଆମ ଭାଇକି ଛେଚି ଦବୁ? ହଉ, ଛେଚି ଅଧା ଛେଚିଲା ପରେ ତୋ ଭାଇ, ତୋ ଭାଇକି ଦେଖ, ତୋ ଭାଇ ଯୋଉ
ଆମେ ବି ତୋ ଭାଇକୁ ଛେଚି ଦଉ।
ମୋ ଭାଇ, ମୋ ଭାଇ ମୋ ସାଙ୍ଗେ ନା ଖେଳୁଛି ନା କିଛି କରୁଛି।
ସେଟା ତମେ ଭାଇ ଭଉଣୀ ଦି ଜଣଙ୍କ ତମ ତାଙ୍କ ତମ ପ୍ରୋବ୍ଲେମ।
ନା ନା ମୁଁ ଏତେ ଏତେ କହୁଛି, ମୋ ଗୋଡ଼ ଆକ୍ସିଡେଣ୍ଟ ହେଇଥିଲା, ଆପଣମାନେ ଦେଖିପାରିବେ। ଏଇନ ମୁଁ ଠିକ ହେଇଗଲିଣି। ଏଇ ତଥାପି ଖେଳୁନାହାନ୍ତି।
ଭାଇ କରୁଛି କ'ଣ?
ସିଏ ଏମିତି ରବର ସାଙ୍ଗେ ଖେଳୁଛନ୍ତି।
ଭାଇ କ'ଣ? ଭାଇ, ଓ ଭାଇ, ତମର କ'ଣ ହେଲା? ବୋର୍ଡ ଗେମ୍, ବୋର୍ଡ ଗେମ୍ ଏଠି ତ ନାହିଁ। ନା, କିଣିକି ଆଣି ହବନି।
ଗୋଟେ କାମ କରୁଛି, ମୁଁ କାର୍ଡବୋର୍ଡ ଆଣି ଯାଉଛି, ଖେଳେ ବୋର୍ଡ ଗେମ୍, କେତେ ଇଜି।
ହୁଁ, ଠିକ କଥା। ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ କିଛି ନୂଆ ନୂଆ ଆଇଟମ୍ ନେଇକି। ରହିଲି, ନମସ୍କାର।